ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ନିବେଦିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ।
କେମିତି ହେଇଛି? ହାଏ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଆସି ଟାଇମ୍ ହେଇଗଲାଣି ରାତି 10:30, ଆଉ 10:30ରେ ମୁଁ କାମ ସାରିକି ଏଠି ମେହେନ୍ଦି କରୁଛି। ମୋତେ ତ ଏତେ ବି ଭଲ ମେହେନ୍ଦି ଆସେନି, ତଥାପି ଏମିତି ଗାରାମାରା କରିଦେଇଛି। ଆଉ ତ ଏଇଟା ହେଉଛି କାଲି ପାଇଁ, ମାନେ କାଲି ହେଉଛି ସାବିତ୍ରୀ ଓଷା। ତ ସାବିତ୍ରୀ ଓଷା ପାଇଁ ଏଇଟା ମେହେନ୍ଦି, ମାନେ ମୁଁ ଏଇଟା ମ୍ୟାଜିକ୍ ମେହେନ୍ଦି ଲଗେଇଛି। ଯେଉଁ ଆମର ମଞ୍ଜୁଆତି ବାଲା ମେହେନ୍ଦି, ସେଇଟା ମୁଁ ଲଗେଇନି। ସେଇଟା ଶାଶୁ ମନା କରିଛନ୍ତି ଯେ ସେଇଟା ଲଗେଇବୁନି। ତ ମୁଁ କେବେ ମ୍ୟାଜିକ୍ ମେହେନ୍ଦି ବି ଲଗାଇନି। ଆଜି ଗୋଟେ କ'ଣ ଇଚ୍ଛା ହେଲା ଲଗେଇବା ପାଇଁ, ଲଗେଇଦେଲି। ଆଉ ତ ସମସ୍ତଙ୍କର ନିହାତି ଭାବରେ ସରିବଣି। ମୁଁ ସବୁବେଳେ ପଛୁଆ ଥାଏ, ଆଜି ବୋଧେ ପଛୁଆ ଅଛି ମୋତେ ଲାଗୁଛି। ତ ଠିକ୍ ଅଛି, ଆଜି ଏଇଠି ଭିଡ଼ିଓଟା ଷ୍ଟାର୍ଟ କରିଦେଲି, କିନ୍ତୁ କାଲି ଏଣ୍ଡ କରିବି, ଆଜି ଆଉ ଏଣ୍ଡ କରିବିନି। ତ good night, take care, happy Savitri all of you. ତ ଆଜି ସମସ୍ତଙ୍କର ଦିନ ବହୁତ ଭଲରେ କଟୁ। ଭିଡ଼ିଓ ସମସ୍ତେ ତ ଆଜି ନିହାତି ସାବିତ୍ରୀ ଓଷା କରିଥିବେ। ତ ମୋର ପୂଜାପୂଜି, ମନ୍ଦିର ଯିବା ସବୁ ସରିଲାଣି। ସରିଲା ପରେ ଆମ ସାର୍ ଆସି ଖାଇକି ଗଲେ ଡ୍ୟୁଟି। ଗଙ୍ଗୁ ହେଇଛ ପରା, ଗଙ୍ଗୁ ହେଇଛ। ତା ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ହବ। ତ ଖାଇକି ମନ୍ଦିର ଗଲେ, ମନ୍ଦିର ଏ ସରି ଡ୍ୟୁଟି ଗଲେ। ଆଉ ତାପରେ ଯାଇକି ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ତ ତାଙ୍କ ମୋବାଇଲରେ ତାଙ୍କ ଟିକେ ଭିଡ଼ିଓ କରିଦେଇଥିଲି ତାଙ୍କ ସହିତ। ତ ଆଜିର ଗେଟଅପ୍ଟା କେମିତି ଲାଗୁଛି କହିବେ। ଏଇଟା ମୁଁ ନିଜେ କରିଛି, ମୋତେ ତ ବେଶୀ ଏମିତି ଆସେନି। ମୁଁ କ'ଣ କଲି? ପିଲାମାନେ ଏଇଠି ଅଛନ୍ତି। ଆଜି ଆଉ ରୋଷେଇ ଫୋଷେଇ ହେବାର ନାହିଁ। ଶାଶୁ କହିଲେ କି ପଖାଳ ଖାଇଦେବେ। ଏବେ ଜଳଖିଆ ଖାଇଦେଲେ। ସେ ସକାଳୁ ପଖାଳ ଖାଆନ୍ତି, ରୋଷେଇ କଲେ ଖାଆନ୍ତି, କିନ୍ତୁ ଚୁଟିଟା ଶୁଖି ଅଛି। ଏ ମାମା ମା ଆସିଲା ଚୁଟି ଲାଗିବା ପାଇଁ, ଲାଗିଯାଇଛି। ହଁ, ହେଲା। ଆଟେ ଏଇ ଏ ଲେ ଲେ ଗଙ୍ଗୁଇଛି। ହଁ। ମାନେ ପୁରା ଉପାସକୁ ଆଜି ପୁରା ଦେହ କ'ଣ ହେଇଗଲାଣି। ମୁଁ ଆଜି କିଛି ରୋଷେଇ କରିନି। ମୁଁ ମନ୍ଦିର ଯାଇଥିଲି। ମୁଁ ମନ୍ଦିର ଆସିଲା ବେଳକୁ ଶାଶୁ ଆମର ଶାଗ ତାଙ୍କର ଭାଜିଛନ୍ତି ମା ପୁଅଙ୍କ ପାଇଁ। ଆଉ ଏଠି ଭାଜିଛନ୍ତି, ପରିବା ସବୁ ଭାଜି ଭୁଜି ଦେଇଛନ୍ତି। ମୁଁ ଖାଲି ଆସି ପୁଅର ସିଝା ବସାଇଥିଲି, ଆଉ ସେଥିରେ ଆଳୁ ଟିକେ ସିଝେଇ ଦେଇଥିଲି, କାହିଁକିନା ମୋ ଝିଅର ଆଳୁ ସିଝା ଦରକାର। ତ ଆଜି ମୁଁ କିଛି ରୋଷେଇ ହିଁ କରିନି। ସେ ପଖାଳ ଖାଇବେ ବୋଲି କହିଲେ, ଛୁଆ ବି ଟିକେ ଖାଇଦେବେ। ଆଉ କିଛି ରୋଷେଇ କରିନି। ମୋ ଦେହ ଖାଲି କ'ଣ ହେଇଗଲାଣି। ମୁଁ ଏବେ ଗୋଟେ ମାଜା ଯଦି ବାହାର କରି ପିଇବି ନା, ଛୁଆମାନେ ଜିଦି କରିବେ ପିଇବା ପାଇଁ, ପିଇଲେ ଆଉ ଖାଦ୍ୟ ଖାଇବେନି। ତେଣୁ ସେମାନେ ଖାଇ ପିଇ ଶୁଅନ୍ତୁ। ମୁଁ କିଛି ବି ଖାଇନି। ଜଷ୍ଟ ମନ୍ଦିରରୁ ଆସିକି ବେଲପତ୍ର ଟିକେ ପାଇକି ଲିଚୁ ଦୁଇଟା ଖାଇଛି, ବାସ୍, ଆଉ କିଛି ଖାଇନି। ଏଇଠି ସକାଳୁ ଆସି ମୁଗ ଦୁଇଟା ବତୁରେଇଥିଲି। ତ କ'ଣ ମୁଗଟା ରଗଡ଼ା ଯାଏ, ରଗଡ଼ା ଯାଇକିନା ହୁଏ, କିନ୍ତୁ ମୋତେ ମୋ ପାଖରେ ତ ନାହିଁ ଚକି ରଗଡ଼ିବା ପାଇଁ। ତ ସେଥିପାଇଁ ମୁଁ ଗୋଟା ମୁଗ ପକାଇ ଦେଇଥିଲି। ଗୋଟା ମୁଗ ଆଣିଥିଲି, ଥିଲା ନା, ପକାଇ ଦେଇଥିଲି। ତ ସେଇଟା ମୁଁ ଖାଇବି ଭୋଗ। ନଡ଼ିଆ ମୋର ସଢ଼ା ପଡ଼ିଲା। ଆଉ ଆମ୍ବ ମୋର ଏତେ ବଡ଼ ଆମ୍ବଟା ଭାଇନା ରଖିଦେଲେ, ରଖିଲେ ରଖିଲେ, ଆଉ କ'ଣ କରିବା। ଆଉ ଅଛି କ'ଣ? ଆପେଲ, ଅଙ୍ଗୁରୁ, କମଳା, ସପୁରୀ, ଲିଚୁ, କଦଳୀ, ଏତିକି। ଆଉ କ'ଣ ଚେରି ଫେରି ଏସେ କହୁଥିଲେ, ମୁଁ କହିଲି ନାଇଁ, କିଛି ଆଣନି, ଯେତିକି ହେଲା ସେତିକି। ଠାକୁର କ'ଣ କହିଛନ୍ତି, ମୁଁ ଏଇଟା ଖାଇବି, ସେଇଟା ଖାଇବି, ମୁଁ ତ ଯେତିକି ହେଲା ଠାକୁର କେଉଁ ଖାଉଛନ୍ତି, ଠାକୁରଙ୍କୁ ଦେଖେଇକି ଆମେ ଖାଇବା କଥା। ତ ଯେତିକି ହେଲା ସେତିକି। ଏମିତି ମୋତେ ଭଲ ଲାଗୁନି, ପିଲା ଗୁଡ଼ା ବି ମାନେ ଶୋଉନାହାନ୍ତି କି କିଛି ନାହିଁ। ଯାଉଛି କିନ୍ତୁ ତାଙ୍କୁ ଶୀଘ୍ର ଖିଆଖିଇ କରିଦେଲେ ସେମାନେ ଖାଇ ପିଇ ଦେଇ ଶୋଇବେ। ମୁଁ ଏବେ ଆସିଥିଲି ତାଙ୍କ ଲାଗି ଖାଇବା ବଢ଼ିବା ପାଇଁ, ତ ସେଥିପାଇଁ କହିଲି ଟିକେ ଭିଡ଼ିଓ କରିଦିଏ। ଆଉ କେମିତି କଟିଲା ଆଜିର ସାବିତ୍ରୀ, ସମସ୍ତେ କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ରହୁଛି, ଆଜି ଏଇଠି ଭିଡ଼ିଓଟି ଏଣ୍ଡ କରିଦେବି, ଯେତିକି ବି ହେଇଥାଉ। ତ ପ୍ଲିଜ୍ ସମସ୍ତେ ଢେର ସାରା ଆଶୀର୍ବାଦ କରିବେ ଯେଉଁମାନେ ବଡ଼ ଅଛନ୍ତି, ଆଉ ତ ସାନମାନଙ୍କୁ ମୋର ବି ଢେର ସାରା ଆଶୀର୍ବାଦ। ସମସ୍ତେ ଖୁସିରେ ରୁହ। ରହୁଛି, ଜୟ ଜଗନ୍ନାଥ। ହଁ, ଆଉ ଗୋଟେ କଥା କହିବା ପାଇଁ ଭୁଲିଗଲି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚିପାରିବ। ଆଉ କ'ଣ କହିବି, ଏପର୍ଯ୍ୟନ୍ତ ମୋର ସବସ୍କ୍ରାଇବର୍ ବେଶୀ ନାହାନ୍ତି, ବାସ୍ ଏମିତି ଠିକ୍ ଅଛି, କିଛି ନାହିଁ ଅସୁବିଧା। ଏମିତି ଗୋଟେ ଏଣ୍ଟରଟେନ୍ ପାଇଁ କରିବା କଥା, ଯେତେ ଦିନ ବଢ଼ୁଛନ୍ତି ବଢ଼ନ୍ତୁ, କିଛି ଅସୁବିଧା ନାହିଁ।